କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଘଟଣା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କ୍ରାଇମବ୍ରାଞ୍ଚ ଯାଞ୍ଚ ସହିତ ଜଣେ ଜିଲ୍ଲା ଜଜ୍ କରିବେ ତଦନ୍ତ। ବିମୁଦ୍ରାକରଣକୁ ପୁରିଲା ବର୍ଷେ, ବିଜେପି ମନାଉଛି ସଫଳତାର ଉତ୍ସବ। କଂଗ୍ରେସ ଓ ତୃଣମୂଳ କଂଗ୍ରେସ ପାଳନ କରୁଛନ୍ତି କଳା ଦିବସ। ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା। ରାଜଧାନୀରେ ଦୁଇ ଶିକ୍ଷକ ସଂଗଠନ ବିଶାଳ ସମାବେଶ। ଦରମା ଅସଙ୍ଗତି ଦୂର, ଶିକ୍ଷା ସହାୟକ ପଦବୀ ଉଚ୍ଛେଦ କରି କନିଷ୍ଠ ଶିକ୍ଷକ ମାନ୍ୟତା ଦେବାକୁ ଦାବି। ମନ୍ତ୍ରୀ କହିଲେ, ଛୁଟି ନେଇନଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ, ଶୀଘ୍ର ଟ୍ରିବ୍ୟୁନାଲ ଗଠନ ଲାଗି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଟ୍ରିବ୍ୟୁନାଲ ଗଠନ ଡେରି ହେଲେ ଛତିଶଗଡ଼କୁ ସୁହାଇବ। ସମ୍ବଲପୁରରେ ଅଭାବନୀୟ ଘଟଣା। ଟ୍ରେନ୍ ଲାଇନ୍ରୁ ଠାବ ହେଲା ବାପା, ମା ଓ ତିନି ଝିଅଙ୍କ ମୃତଦେହ। ଆର୍ଥିକ ଅନଟନ ପାଇଁ ସମୂହ ଆତ୍ମହତ୍ୟା କରିଥିବା ସନ୍ଦେହ। ହରିୟାଣାରେ ଆନ୍ ସ୍କୁଲର ଛାତ୍ର ହତ୍ୟା ଘଟଣାରେ ନୂଆ ମୋଡ଼। ଏକାଦଶ ଶ୍ରେଣୀର ଜଣେ ଛାତ୍ର ଅଟକ, ପଚରାଉଚରା କରୁଛି ସିବିଆଇ। ଏବଂ ପ୍ରଦୂଷଣ ଯୋଗୁଁ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି ଦିଲ୍ଲୀ। ହେଲ୍ଥ ଏମର୍ଜେନ୍ସି ଜାରି। ଘନ କୁହୁଡ଼ି ଯୋଗୁଁ ନୋଏଡା ଆଗ୍ରା ଏକ୍ସପ୍ରେସ୍ ୱେରେ ସିରିଜ୍ ଦୁର୍ଘଟଣା।